ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବାଲେଶ୍ୱର ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ଯୋଗୁଁ ହାଣ୍ଡିଶାଳ ଉପରେ କୁପ୍ରଭାବ ପଡ଼ିଛି, ଯାହାକୁ ସହ୍ୟ କରିବା ଅସମ୍ଭାଳ ହୋଇପଡ଼ିଲାଣି। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ଆହ୍ୱାନ କ୍ରମେ ଜିଲ୍ଲା ମହିଳା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ସଭାପତି ପ୍ରଜ୍ଞା ପରମିତା ବିଶ୍ୱାଳଙ୍କ ନେତୃତ୍ୱରେ ସହସ୍ରାଧିକ ମହିଳା ସ୍ଥାନୀୟ ମିଶନ ପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ବିଜେପି ସରକାରଙ୍କ ମନମୁଖୀ ଶାସନ ଓ ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 450 ଟଙ୍କାର ଏଲ୍ପିଜି ଗ୍ୟାସ୍ ଆଜି 1080 ଟଙ୍କାରେ ପହଞ୍ଚିଛି। ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିବା ସରକାର କ'ଣ ଏହା ଅଚ୍ଛେ ଦିନ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ ପ୍ରଶ୍ନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିସହ ଆଗାମୀ ଦିନରେ ସରକାର ଏଥିପ୍ରତି ଯତ୍ନବାନ ନହେଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ବରିଷ୍ଠ ନେତ୍ରୀ ବାସନ୍ତୀ ସାମଲ, ଗୌରୀ ଦାସ, ଜାନୁ ମୁଖୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଅଣସଂଗଠିତ ଶ୍ରମିକ କଂଗ୍ରେସ ସଭାପତି ବିକାଶ କୁମାର ଦାସ, ସବିଲା ବାବୁ, ସୁଭଦ୍ରା ପାତ୍ର, କବିତା ପାତ୍ର, ଝୁନୁମଣି, ଧର୍ମା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋଦି ସରକାର ଯୋଉ କହିଥିଲେ
ଏ 8 ବର୍ଷରେ କଣ ଏମିତି ହେଇଗଲା? ବର୍ତ୍ତମାନ 200 ଟଙ୍କା ପାରିଲାନି ସୋରିଷ ତେଲ।
ସାରା ବେକାରୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ
ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଚିନ୍ତା କରନ୍ତୁ। ମଟର ଗରିବ ଲୋକ ଖାଏ, ଘୁଗୁନି କରିକି ରାତିର ଭାତ ଖାଏ, ଘୁଗୁନି ଖାଏ।
ଆମେ
ମଟର ଥିଲା ଅଛି 40 ଟଙ୍କା।
ସରିଗଲା।
70 ବର୍ଷ ଧରିକି। ଏ 8 ବର୍ଷରେ କଣ ହେଇଗଲା? 80-90 ଟଙ୍କା, 100 ଟଙ୍କା ପାଖାପାଖି କରିଗଲାଣି।
ଆଦାନୀ
କାଲି ସବୁଥିରେ ଆପଣ ଦେଖନ୍ତୁ।
ଆଗାମୀ ଦିନରେ ଇଲେକ୍ସନର ପଇସା
ସରକାର କହୁଛନ୍ତି ପଇସା ନାହିଁ ଆମ
ଭାବରେ ନିତ୍ୟ ବ୍ୟବହୃତ ଜିନିଷପତ୍ର ବାରମ୍ବାର ରେଟ୍ ବଢ଼ୁଛି ଏବଂ ଆପଣମାନେ ଦେଖନ୍ତୁ, ଉଜ୍ଜଳା ଗ୍ୟାସ୍ ଯେଉଁ ଆଜି 1100 ଟଙ୍କା ଆସିକି ପହଞ୍ଚିଲାଣି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 400ରୁ 600 ଟଙ୍କା ଥିଲା। ତ ଲୋକମାନେ ଯେଉଁ ସାଧାରଣ ଲୋକମାନେ, ମୋଦି ସରକାର କହିଲେ ଆଚ୍ଛା ଦିନ ଆସିବ, ବୁରା ଦିନ ଚାଲିଯିବ, ଆଉ ଯେଉଁ ଉଜ୍ଜଳା ଗ୍ୟାସ୍ ସାଧାରଣ ପରିବାର ଲୋକମାନେ ଜାଳିବେ ଆଉ ତା କିଛି ସମୟ ବଞ୍ଚିବ ଏବଂ ଅନ୍ୟ କିଛି ବ୍ୟବସ୍ଥା ତାହେଲେ ସେମାନେ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ। କିନ୍ତୁ ଆଜି ଦେଖନ୍ତୁ, ବାରମ୍ବାର ଇଏ ଯେଉଁ ଗ୍ୟାସ୍ର ବାରମ୍ବାର ରେଟ୍ ବଢ଼େଇକି ସେ ନିଜେ ନୂଆ ସଂସଦ ବନାଉଛନ୍ତି, ସେ ତାଙ୍କ ପାଇଁ ବିଜେପି ଅଫିସ୍ ବନାଉଛନ୍ତି। ଏସବୁ ଯେଉଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଟୋଟାଲ ମିଛ ବୋଲି ଫେଲ୍ ହେଇଛି ଏବଂ ଯେଉଁ ବାରମ୍ବାର ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ସବୁ ମିଛ ବୋଲି।